ଦେଖନ୍ତୁ ଆମର। ହାଏ, ନମସ୍କାର। ଦେଖନ୍ତୁ, ମମି ଏବେ ଅଣ୍ଡା ଛଡ଼ଉଛନ୍ତି। ଏଠି ଅଣ୍ଡା ଛଡ଼ିଆ ହେଉଛି। ଏଠି ଚିକେନ୍ ମ୍ୟାରିନେଟ୍ ହେଇକି ଅଛି ହଳଦୀ ପଡ଼ିକି। ଏଠି ଲେଗ୍ ପିସ୍ ଆଉ ଚିକେନ୍ ସବୁ ଅଛି। ଦେଖନ୍ତୁ ମୋ ଭିଡ଼ିଓ, ଆଗକୁ କ'ଣ ହେବ ଏଇ ଚିକେନ୍ ଅଣ୍ଡାରେ ଆପଣ ଜାଣିପାରିବେ। କେତେ ଚିକେନ୍ ଆସିଛି, ଲେଗ୍ ପିସ୍ କେତେଟା ଆସିଛି ମାମା?
ଗୋଟେ, ଦୁଇଟା, ତିନିଟା, ଚାରିଟା।
ଦେଖି ଦେଖନ୍ତୁ, ଆମ ଲେଗ୍ ପିସ୍ ଚାରିଟା ଆସିଛି। ତ ଅଣ୍ଡା ଏଇଠି ଛଡ଼ିଆ ହେଉଛି। ଅଣ୍ଡା 4, 8, 9, ଆଉ ଆ ଭିତରେ ଅଛି ବହୁତ। ଦେଖନ୍ତୁ, ହେଇ ଆଉ ତିନିଟା ଅଣ୍ଡା ଅଛି। ଆଜି କ'ଣ ହେବ ଆପଣମାନେ ଜାଣିପାରିବେ ଭିଡ଼ିଓ ଦେଖିଲେ। ତ ଦେଖୁଥାନ୍ତୁ ଏମିତି ଭିଡ଼ିଓ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ଆମର କେଡ଼ ବଡ଼ କଡ଼େଇ ବଇଛି, ତେଲ ପଡ଼ିଛି, ସୋରିଷ ତେଲ। ଏବେ ପିଆଜ ଅଳ୍ପ ଛଣା ହେବ। ଏ ଯେଉଁ ଚିକେନ୍ ଆଇଛି, କି ଚିକେନ୍ ଆଇଛି? ଚିକେନ୍ ନାଁ କ'ଣ? ଲେୟାର ଚିକେନ୍ ଆଇଛି। ତେଲ ବାହାରିବ ତ ଏତିକି ତେଲ ପଡ଼ିଛି। ଦେଖନ୍ତୁ, ପିଆଜ ଏବେ ଛଣା ହେବ। ଦେଖନ୍ତୁ, ଏବେ ପିଆଜ ମୁଁ ଛାଣୁଛି। ଏତିକି ପିଆଜ ଛାଣିବି, ଆଉ ଏତେ ପିଆଜ ଅଛି, ତରକାରୀ ହେବ। ଦେଖନ୍ତୁ, ମୁଁ ପିଆଜ, କଞ୍ଚା ଲଙ୍କା ଆଉ ତେଜପତ୍ର ପକାଇ ଦେଇଛି। ଏବେ ଡାଲଚିନି ମଧ୍ୟ ପକାଇ ନେଲି। ଦେଖନ୍ତୁ, ମୁଁ ଏବେ କ୍ୟାପ୍ସିକମ୍ ଦୁଇଟା କାଟିକି ପକାଇ ନେଲି। ଏବେ ୟାକୁ ମିକ୍ସ କରିବା। ଦେଖନ୍ତୁ, ପିଆଜ ଆମର ହେବା ଅବସ୍ଥାରେ ଅଛି, ମାନେ ହେଇଗଲାଣି। ଏବେ ଲଙ୍କା ଚୁନା ପକାଇବା। ଦେଖନ୍ତୁ, ମୁଁ ଲଙ୍କା ଚୁନା ପକାଇଦେଲି। ଏବେ ୟାକୁ ମିକ୍ସ କରିବା।
ଆଉ ଏକାଥରେ ପକେଇଥିଲି ଯୋଉ
ଆଉ ଟିକେ ଲଙ୍କା ଚୁନା ପଡ଼ିବ।
ବେଶୀ ଖାଲି ଲଗେଇଲେ, ସେଇଠି ଲଗେଇଲେ ଭଗା ଟାଣୁ ଦବ ହବ, କିନ୍ତୁ ଏଠି ପାଣି ଦବାକୁ ପଡ଼ିବ, ଏଠି ଟିକେ ଦବାକୁ ପଡ଼ିବ। ଏଠି ଦେଇକି ପାଣି ଦେଇକି ପେଲିଦେଲେ ଷ୍ଟାର୍ଟ ହେଇଯିବ।
ଦେଖନ୍ତୁ, ମୁଁ ଏଇଠି ମସଲା 10ଟା ରସୁଣ, ଅଦା ବଡ଼ ବଡ଼ ପିସ୍ ଦୁଇ ପିସ୍ ଇଏ କରିଦେଇଛି, ତ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମସଲା ପକାଇ ନେବା। ଏବେ ସରବତ ଆସିଗଲାଣି। ଆମେ ରୋଷେଇ କରୁଛି ହେଲେ ସରବତ ବି କରିକି ଆଣିଲାଣି। ରୋଷେଇଆ ମେନ୍ ଆକ୍ଟର ହେଉଛି ମୁଁ। ଦେଖନ୍ତୁ, ମୁଁ ସବୁ ମସଲା, ଟମାଟର, ଲୁଣ, ହଳଦୀ ସବୁ ପକାଇ ନେଇଛି। ମସଲା କ'ଣ କ'ଣ ପକାଇଛି ଦେଖାଇ ଦେଉଛି। ଲଙ୍କା ଚୁନା, ଚିକେନ୍ ମସଲା, ମିଟ୍ ମସଲା, ଗରମ ମସଲା, ଲୁଣ, ହଳଦୀ ସବୁ ପକାଇ ନେଇଛି। ଏଠି ଏବେ ଆମେ କଷିବା ମସଲାଟାକୁ। ଏବେ ମୋ ସ୍ପେଶାଲ୍ ମସଲା ଛେଚା ହେଉଛି। ଦେଖନ୍ତୁ, ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ମୁଁ ଧନିଆ ପତ୍ର, ପୋଦିନା ପତ୍ର ପକାଇ ନେଇଛି। ଆକୁ ଏବେ ସବୁ ମିକ୍ସ କରିବା। ମୋ ଲାଇଫ୍ରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ 4 କିଲୋ 500 ଚିକେନ୍ କରିକି ରୋଷେଇ। ତ ଏତିକି ମସଲା ଠିକ୍ ଅଛି ନା ଆଉ ମସଲା ପଡ଼ିବାର ଥିଲା କହିବେ। ଭିଡ଼ିଓରେ ଅଳ୍ପ ଦେଖାଯାଉଛି, କିନ୍ତୁ ରିଏଲରେ ପୁରା ବଡ଼ କରି। ଟମାଟରକୁ ମସଲା ସହିତ ମେଲ୍ଟ କରି ନେବା। ତାପରେ ଆଉ କିଛି ପକାଇବା ନାହିଁ, ଡାଇରେକ୍ଟ ଚିକେନ୍ ପକାଇବା। ଚିକେନ୍ ଆଣ, ଚିକେନ୍। ଏଇ ପୁଣି ପୋଦିନା ପତ୍ର ପଡ଼ିଲା।
ଆଳୁ ନା କଷାରେ ପଡ଼ିବ, ଠିକ୍ ରହିବ। ତାପରେ ରେଡ଼ି। ଏବେ ଚିକେନ୍ ପଡ଼ିବ। ଦେଖନ୍ତୁ ଚିକେନ୍, ଏଇଟା ଟିକେ କ'ଣ ଲେୟାର ଚିକେନ୍। ଆହୁରି ଚିକେନ୍ ଅଛି, ଆହୁରି ଆସୁଛି। ମୁଁ ଆଜି ହୋଟେଲ ଖୋଲିଛି, ହୋଟେଲରେ ବି ଏତେ ରୋଷେଇ ହେଉନଥିବ। ଦେଖନ୍ତୁ,
ଘାଣ୍ଟେ।
ଚିକେନ୍ ଆସିଗଲା। ଏବେ ଘାଣ୍ଟିବାକୁ, ମିକ୍ସ କରିବା। ଚିକେନକୁ ଗୋଳେଇ ଦେଲେ, ଏବେ ଘୋଡ଼େଇ ନେବା। ପୁରା ରେଡ଼ି, ପରଫେକ୍ଟ ହେଇଛି। ତା କ'ଣ ଚାପାଟା ଚିକେନ୍ ପାଣି ବାହାରିବ, ସିଝିବ। ତ ମଝିରେ ମଝିରେ ଗୋଳେଇବା। ଦେଖୁଥାନ୍ତୁ ମୋ ଭିଡ଼ିଓ। ଚିକେନ୍ ପକାଇ ଦେଇଛି। ଏବେ ଆଳୁ ମୁଁ ଭାଜିନି, ଆଳୁ ମୁଁ ଭାଜିନି। ଏବେ ଆଳୁ ଏଥିରେ ପକାଇ ନେବା, ଆକୁ ଗୋଳେଇବା। ଚିକେନରୁ ପାଣି ଆସିଗଲେ ଆକୁ ଆମେ ଗୋଳେଇବା। କିନ୍ତୁ ଏଇ କେତେ କିଲୋ ଚାଉଳ ଆସିଛି? 3 କେଜି ହାଫ୍ ଚାଉଳ। ତ ଦେଖନ୍ତୁ, ଭାତ ଆମର ହେଇଯାଇଛି, ପୁରା ପରଫେକ୍ଟ ହେଇଛି, ପୁରା ଟାଣ ଟାଣ ରହିଛି। ଦମ୍ ଦିଆହେବ ସେଥିପାଇଁ। ତ ଭାତର ସ୍ମେଲ୍ ବି ବହୁତ ଭଲ ଆସୁଛି। ଦେଖନ୍ତୁ ଆମ ଭିଡ଼ିଓ କେମିତି ହେବ। ଆପଣମାନେ ତ ବୁଝି ସାରିଥିବେ ନା ଆଜି ମୁଁ କ'ଣ କରୁଛି, ବିରିୟାନୀ। ତ ଦେଖନ୍ତୁ ମୋ ସହିତ। ମୁଁ ଆଜି ଫାଷ୍ଟ ଟାଇମ୍ ବିରିୟାନୀ, ଚିକେନ୍ ବିରିୟାନୀ କରୁଛି। ମୁଁ ଆପଣମାନଙ୍କୁ କହିଥିଲି ସେଦିନ ତ ମୁଁ କେବେ ଚିକେନ୍ ବିରିୟାନୀ କରି ପୋଷ୍ଟ କରିବି, ତ ଆଜି ଫାଇନାଲି କଲି। ତ ଦେଖନ୍ତୁ ମୋ ଚିକେନ୍ ବିରିୟାନୀ। ଭେଜ୍ ବିରିୟାନୀଟା ଆପଣମାନେ ଦେଖିଥିବେ, ତ ଚିକେନ୍ ବିରିୟାନୀ ଦେଖନ୍ତୁ, ଭଲ ଲାଗିବ। ମୋ ଭିଡ଼ିଓ ଲାଷ୍ଟଟା ଦେଖନ୍ତୁ। ଚିକେନ୍ କଷା ହେଉଛି। ଦେଖନ୍ତୁ, ଚିକେନ୍ କଷା ହେଇଗଲା। ଏଠି ଦମ୍ ଦିଆହବ। ଅଣ୍ଡା।
ଜମା ସିଟି କହି।
ଟମାଟର, ପିଆଜ ଏବେ ଦିଆହେଉଛି ତଳେ, ତେଲ ମରା ହେଇକିରି ଦମ୍ ପାଇଁ। ଏବେ ଦମ୍ ଦିଆହେବ। ଭିଡ଼ିଓ ସହିତ ରୁହନ୍ତୁ କଣ୍ଟିନ୍ୟୁ। ଦେଖନ୍ତୁ, ଏଇଠି ମୁଁ ଚିକେନ୍ ଧରିକି ବଇଛି। ହୋଟେଲରେ ହେଉଛି ତ ଆଜି ରୋଷେଇ।
ଯାହାର ହୋଟେଲ ଖୋଲା ହେଇଛି।
ଇଏ ମିନିମମ୍ 20 ଜଣ ବି ହେଇଛି।
ଦି ପକା।
ଭାତ ପକାଉନୁ ଫାଷ୍ଟ। ଦେଖନ୍ତୁ, ଭାତ ପଡ଼ୁଛି ଏବେ, ବାସୁମତୀ ବିରିୟାନୀ ରାଇସ୍। ଚାଉଳ ପୁରା ପରଫେକ୍ଟ ହେଇଛି, ଟାଣ ଠିକ୍ ଅଛି, ସବୁ ଠିକ୍ ଅଛି। ଚିକେନ୍ ବି ଟେଷ୍ଟ କଲେ, ଚିକେନ୍ ବି ଟେଷ୍ଟ ଅଛି। ତ ଯେଉଁମାନେ ବିରିୟାନୀ ଖାଇବେ, ତ ଦେଖିବା ବିରିୟାନୀଟା କେମିତି ହେଉଛି। ଏବେ ମୁଁ ଏଥିରେ ଦେଖନ୍ତୁ ବିରିୟାନୀ ମସଲା ପକାଇ ନେବି। ତଳ। ଦେଖନ୍ତୁ, ମୁଁ ଏବେ ଚିକେନ୍ ପକାଉଛି। ଦେଖନ୍ତୁ, ଚିକେନ୍ ପଡ଼ିଗଲା। ଏବେ ଉପର ଲେୟାରରେ ପଡ଼ିବ ଭାତ। ପୁରା କଲରଫୁଲ୍ ଦେଖାଯାଉଛି ନା? ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ମୋ ଭଣଜା ବି
ଭାତ ପଡ଼ିଲା।
ମୋ ଭଣଜା କ'ଣ କହୁଛନ୍ତି ଶୁଣି ଦିଅନ୍ତୁ। ଭଣଜା କୁହନ୍ତୁ, ଅମନ ଭଣଜା।
କହୁନୁ, ଆମ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
କହିବ ଟିକେ, ଆମ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅ।
କହ।
ଥାଉ, ମସଲା ଥାଉ, ଗୋଳେଇ ଦେବା। ଧନିଆ ପତ୍ର ପକା।
ଦେଖନ୍ତୁ, ପିଆଜ ପଡ଼ିଲା। ମୁଁ ଏବେ ପୁଦିନା ପତ୍ର ପକାଇ ନେଉଛି। ଏବେ ଉପର ଲେୟାରରେ ଭାତ ଦିଆହବ, ଖାଲି ବସିବ, ଦମ୍ ଦିଆହବ। ଦେଖୁଥାନ୍ତୁ ମୋ ଭିଡ଼ିଓ।
ବନ୍ଦ କରିଦେ।
ଦେଖନ୍ତୁ, ଆମ ବିରିୟାନୀ ହେଇଗଲା, ଚିକେନ୍ ବିରିୟାନୀ। ଏବେ କଢ଼ା ହବ।
ଧନିଆ ପତ୍ର ଉପରେ।
ମରା ହେଇଯାଇଛି।
ଆମର ବିରିୟାନୀ ହେଇଗଲା। ଏବେ ଖାଉଛନ୍ତି ସମସ୍ତେ। ଆମ ଭଣଜା ବି ଖାଉଛନ୍ତି। ଏଇଟା କଚମ୍ବର ଖାଉଛନ୍ତି ସମସ୍ତେ। ତ ଏବେ ଚିକେନ୍ ବିରିୟାନୀ ସମସ୍ତେ ଖାଉଛନ୍ତି। ଲେଗ୍ ପିସ୍, ଅଣ୍ଡା। ଅମନ, କେମିତି ଲାଗୁଛି? ଇଏ କଣ୍ଟାକୁ ବି ଛାଡ଼ୁନାହାନ୍ତି। ଭଲ ଲାଗୁଛି ବିରିୟାନୀ? ରେଡ଼ି। ମାମା ଏଠି ଚିକେନ୍ ଲେଗ୍ ପିସ୍ ଖାଉଛନ୍ତି, ଦେଖନ୍ତୁ। ଭାଇ ଭଉଣୀ ଭିତରେ ଫାଇଟିଂ ଚାଲିଛି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ like, comment, share and subscribe କରନ୍ତୁ ପ୍ଲିଜ୍।